ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭାବୁଥିବେ ଯେ +2 ପାଇଁ ଇ ଆଡ଼ମିସନ୍ ପ୍ରୋସେସ୍ରେ ଆପ୍ଲାଏ କରିସାରିଲେ, କିନ୍ତୁ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଫାଷ୍ଟ ଚାନ୍ସର କେବେ ଆସିବ, ତାହା ବିଷୟରେ ଆପଣ କେମିତି ଜାଣିବେ, ସେସବୁ ବିଷୟରେ ମୁଁ ଭିଡ଼ିଓରେ ଆପଣଙ୍କୁ କ୍ଲିୟର କରିଦେବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇବେ, ଯଦ୍ୱାରା କି ମୋ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ପ୍ରଥମ ଲିଷ୍ଟ ଦେଖିବାର ଅଛି, ଅଫିସିଆଲ ୱେବସାଇଟ୍କୁ ଆସିବେ। ଏଠାରେ ଆପଣଙ୍କୁ ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖିବେ ଏଠାରେ ସେ ନେକ୍ସଟ ପେଜ୍ ଆସିଯିବ। ନେକ୍ସଟ ପେଜ୍ରେ ଆପଣଙ୍କୁ କି ଡେଟ୍ସ ରାଇଟ୍ ସାଇଡ଼୍ରେ ଲେଖା ଅଛି। କି ଡେଟ୍ସ ଉପରେ ଆପଣ ଦେଖନ୍ତୁ, ତଳକୁ ଯିବେ, ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବେ। ଦେଖିଲେ ଆପଣ କି ଡେଟ୍ସ ଆପଣଙ୍କର ଆସିଯିବ। ଏଠାରେ ଦେଖନ୍ତୁ ଯେ କେବେ ମେରିଟ୍ ଲିଷ୍ଟ ପ୍ରଥମ ସିଲେକ୍ସନ୍ର, ଫାଷ୍ଟ ସିଲେକ୍ସନ୍ର ବାହାରିବ। ଏଠାରେ ଦେଖାଇ ଦେଇଛି 1 ଜୁନ୍ରୁ ତ ଆରମ୍ଭ ହେଲା, ଆଉ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 22 ଜୁନ୍ ଆପଣଙ୍କର ଆପ୍ଲାଏ କରିବାର। ତାପରେ ଦେଖନ୍ତୁ, ମେରିଟ୍ ଲିଷ୍ଟ ଲେଖା ଅଛି 29 June 2018, publication of merit list of first selection। ଆପଣଙ୍କୁ ଏଠାରେ କ୍ଲିୟର ଭାବରେ ଲେଖା ଅଛି ଯେ 29 ଜୁନରେ ବାହାରିବ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ, ଯଦ୍ୱାରା କି ଆପଣ ଦେଖି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଫାଷ୍ଟ ମେରିଟ୍ ଲିଷ୍ଟରେ, ଆପଣଙ୍କୁ ଯଦି କଲେଜରେ ସିଟ୍ ମିଳିଛି ବା ଫାଷ୍ଟ ସିଲେକ୍ସନ୍ରେ ଆପଣ ସିଲେକ୍ସନ୍ ହେଇଛନ୍ତି, ତେବେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। କେମିତି ଡାଉନଲୋଡ଼୍ କରିବେ, ଆପଣ କେମିତି ଚେକ୍ କରିପାରିବେ ଆପଣ ସିଲେକ୍ସନ୍ ହୋଇଛନ୍ତି ନା, ତା ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇଦେବି 29 ତାରିଖ ଦିନ, ଆପଣ ଦେଖିପାରିବେ। ଆପଣ ଜାଣିଲେ ତ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।